ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣ ପାଇଁ ମୁଁ ନେଇ ଆସିଛି ଦେଖନ୍ତୁ ଅଙ୍ଗୁର ଜୁସ୍। ବହୁତ କମ୍ ଟାଇମ୍ରେ ଆମେ ବନେଇ ଖାଇପାରିବା, ଯେଉଁଟାକି ଗରମ ଦିନ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଜୁସ୍ ପିଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିନେବା। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ହେଇଛନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା ଦେବେ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଅଙ୍ଗୁର ଜୁସ୍ ବନେଇବା ଆଗରୁ ପ୍ରଥମେ ମୁଁ ନେଇଛି 500 ଗ୍ରାମ ଅଙ୍ଗୁର ନେଇଛି। ତାକୁ ବର୍ତ୍ତମାନ ଆମେ ଏମିତି ଖୋଲିକି ଗୋଟେ ଗୋଟେ ଏମିତି ଖୋଲିକି ଆମେ ପାଣିରେ ପକାଇଦେବା, ଯେଉଁଟାକି ଭଲ ଭାବେ ଧୋଇବା ପାଇଁ। ଏମିତି ସବୁ ଖୋଲି ସାରି ଆମେ ପାଣିରେ ପକାଇ ଭଲ ଭାବେ ଧୋଇ ନେବା ଏହାକୁ। ଏବେ ଦେଖନ୍ତୁ ସବୁଗୁଡ଼ା ଭଲ ଭାବେ ମୁଁ ଧୋଇ ନେଲି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗୋଟେ ଜାର୍ ନେଉଛି। ମିଠା ଅଙ୍ଗୁର ଅଛି ତ ସେଇଥିପାଇଁ ଚିନି ଛୋଟ ଚାମଚରେ 1 ଟି ସ୍ପୁନ୍ ଦେଉଛି। ଆଇସ୍ 3 ପିସ୍ ଆଇସ୍ ଦେଉଛି। ଅଳ୍ପ ପାଣି ଏଡ଼୍ କରିନେବା। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଛି, ମୁଁ ଛାଣିବା ପାଇଁ ଗୋଟେ ବାଉଲ୍ ନେଇ ନେଇଛି। ବର୍ତ୍ତମାନ ଆମେ ଏମିତି ଭଲ ଭାବେ ଛାଣି ନେବା। ଗୋଟେ ଗ୍ଲାସ୍ ନେବା, ଆଇସ୍, ବ୍ଲାକ୍ ସଲ୍ଟ ଏମିତି ଅଳ୍ପ ଅଳ୍ପ କରି ଏମିତି। ଏବେ ଆମେ ଦୁଇଟା ଗ୍ରେପ୍ସ ଏମିତି ରଖିନେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଅଙ୍ଗୁର ଜୁସ୍।
ଗରମ ଦିନରେ ପ୍ରାୟତଃ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆପଣମାନେ ମଧ୍ୟ ଏମିତି ହିଁ ପ୍ରସ୍ତୁତ କରନ୍ତୁ। ପୁଣି ମୁଁ ଆସିବି ଏକ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।